ଏପଟେ ଆସ, ଏପଟେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel. କେମିତି ଅଛନ୍ତି ସମସ୍ତେ? I hope you all are good. I am also good. So ଆଜି ହେଉଛି ଗୁରୁବାର। ଗୁରୁବାରରେ ତ ଆମର ଯାହା ବି ହୁଏ ଘରେ, କୁକିଂ ଉପରେ ଯାହା ବି ହୁଏ, ସବୁ ସାଧା ହୁଏ। ତ ସେଥିପାଇଁ ମୋର ବର୍ତ୍ତମାନ ଯେଉଁ ଦେଖିଲେ ରିସେଣ୍ଟଲି, ମୋର ଡେଲି ସେଇଟା ହିଁ ମେକଅପ୍। ଓନ୍ଲି ମୁଁ ମେକଅପ୍ରେ କେବଳ ମଇଶ୍ଚରାଇଜର୍ ୟୁଜ୍ କରେ, ତା ସହିତ ଆଇଲାଇନର୍ ୟୁଜ୍ କରେ, ଲିପ୍ ବାମ୍ ୟୁଜ୍ କରେ, ବାସ୍ ସେତିକି। ମୁଁ ରେଗୁଲାର ବେସିସ୍ରେ କୌଣସି ବହୁତ ପ୍ରଡ଼କ୍ଟ ୟୁଜ୍ କରେନି, because ମୋତେ ବି ଭଲ ବି ଲାଗେନି ଏତେ ମେକଅପ୍ ହେବା ପାଇଁ। ସୋ ମୁଁ ନର୍ମାଲି ଲିପ୍ ବାମ୍ ହିଁ ୟୁଜ୍ କରେ ଆଉ ମଇଶ୍ଚରାଇଜର୍ ୟୁଜ୍ କରେ। ସେମିତିରେ ବି ସମର୍ ସିଜନ୍ ଚାଲିଛି, ଯାହା ବି ମେକଅପ୍ ୟୁଜ୍ କରିବେ ଫେସ୍ରେ ରହିବାର ନାହିଁ, ସେ ମେକଅପ୍ ସବୁ ଝାଳରେ ବୋହିବ। ତା ସହିତ ବି କମ୍ଫର୍ଟେବଲ୍ ଫିଲ୍ ହୁଏନି। ସବୁବେଳେ ଅଲ୍ ଟାଇମ୍ ମେକଅପ୍ ୟୁଜ୍ କରି ରହିବା କମ୍ଫର୍ଟେବଲ୍ ଫିଲ୍ ହୁଏନି। ସୋ ବେଷ୍ଟ ହେଉଛି ଯାହା ହେଲେ ବି ଫେସ୍କୁ ହାଇଡ୍ରେଟ୍ ରଖିବା ପାଇଁ ସଫିସିଏଣ୍ଟ ୱାଟର୍, ଫ୍ରୁଟ୍, ତା ସହିତ daily moisturizer, that's enough daily makeup ବେସିକ୍ରେ। ଆଉ ଯଦି ଆଉଟର୍ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମେକଅପ୍ କରନ୍ତୁ। ସେଇଟା ବି ମୁଁ କେତେବେଳେ ବାହାରକୁ ଗଲା ସମୟରେ ମୁଁ କେଉଁ ମେକଅପ୍ ୟୁଜ୍ କରେ, କ'ଣ କ'ଣ ୟୁଜ୍ କରେ, ସେଇଟା ମୁଁ ନିଶ୍ଚିତ ଅପକମିଂ ଭିଡ଼ିଓରେ ମୁଁ ସେୟାର କରିବି। ତ I think ଆଜି ଦିନର ଷ୍ଟାର୍ଟ ହେଇଯାଇଛି। ତ ଆଜିର କ'ଣ କ'ଣ, ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି, ସବୁ କୁକିଂ କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ please, if you like my video, then please like, share and subscribe to my channel.
ଇଏ କରେ ଲେଡି ବାର୍ଡ। ଲେଡି ବାର୍ଡ କ'ଣ କରେ ନା, ଯୋଉ ଆମର ଯେମିତିଆ ଦେଖାଯାଉଛି।
ଆଜି ବୋଉର ବିଠଲର କଲର୍ ସେମ୍ ଟୁ ସେମ୍।
ହଁ।
ବିଠଲ ସେମ୍ ଟୁ ସେମ୍ ବୋଉ ସହିତ।
ଟିକେ ଲେମନ ଫିକା, ବୋଉର ଟିକେ ଗାଢା ହେଇଯାଇଛି ଆଉ ନା ଲେଡି ବାର୍ଡ। ହଁ ବା, ବୋଉର ସମାନ, ବୋଉର ଆଉ ବିଠଲର ମ୍ୟାଚିଂ କରି କିଣିଛନ୍ତି ଆଉ ହେଲା। ହଁ ବା। ଲେମନ ଅଛି, ତମର ସବୁ ଲେଖା ଅଛି, ବୋଉର ସବୁ ପ୍ରିଣ୍ଟ ଅଛି। ଏଇଟା ହଉଛି କଣ କହୁନ, ତମେ କୁହ। ବାର୍ଡ ଯେ, ତାର ନାଁ କଣ କୁହ, ମନେ ପକାଅ। ହଁ, ଏଇଟା ତ କକରୋଚ କହିଲା। ଏଇ ବାର୍ଡ ଏବେ ଆମର ଇନସେକ୍ଟ ପଳେଇଲା, ଏବେ ବାର୍ଡ ବିଷୟରେ କୁହ। ଏଇଟା କଣ? ଇନସେକ୍ଟ। ଇନସେକ୍ଟ ମାନେ କଣ? ଇନସେକ୍ଟ ମାନେ କଣ ମନେ ପକାଅ, ମୁଁ କଣ କହିଥିଲି? କୀଟ। ରୁହ। ହଁ ଯେ, ଇନସେକ୍ଟ ମାନେ କଣ? ଏଇଟା ହଉଛି ବା ବେଟଲି। ଏଇ ଶୁଣ, ଇନସେକ୍ଟ ମାନେ କଣ? କୀଟ, କୀଟ ପତଙ୍ଗ। ଆଉ ବାର୍ଡ ମାନେ? ବାର୍ଡ ମାନେ ସବୁ କଣ? ପକ୍ଷୀ। ପକ୍ଷୀ ମାନେ, ବାର୍ଡ ମାନଙ୍କର ସବୁ କେତେଟି ଗୋଡ଼ ଥାଏ? ଦୁଇଟା ଗୋଡ଼। ଆଉ ଆନିମଲ ମାନଙ୍କର କେତେଟା ଗୋଡ଼ ଥାଏ? ଆନିମଲ ମାନଙ୍କର କେତେଟା ଗୋଡ଼ ଥାଏ କୁହ। ନ, ଭୁଲ ଉତ୍ତର। ଚାରିଟା ଗୋଡ଼ ଥାଏ। ହମା, କାଉ ଦେଖିଛ ଟି? କାଉର କେତେଟା ଗୋଡ଼ ଥାଏ? ରୁହ, ସତରେ।
ନବୀନ ବାବୁ।
ନବୀନ ବାବୁ, ଭଲ ଅଛ ତ?
ନବୀନ ବାବୁ, ନମସ୍କାର କହିଲୁ।
ନମସ୍କାର, ନମସ୍କାର। ଆପଣଙ୍କର ଭଲ ଅଛନ୍ତି ତ?
ହଁ, ସେଇଟା ପିନ୍ଧେଇ ଦିଅ ତାପରେ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଜୟ ଦିଅ।
ହଉ, ବସେଇ ଦିଅ।
ବସିଥା, ବସିଥା। ଦେଖ କେମିତି ଫୁଲୁଛି, ଦେଖ ଦେଖ। ଏ ଦେଖ, ଯେଉଁ କେମିତି ଉଠୁଛି ଦେଖୁଛୁ? ଏ ବାବା, ଏ ଦେଖୁଛୁ? ଏ ଦେଖ, ଏ ବାଃ, ଦେଖ ରେ ବିଶାଲ। ଏ ଚାଚି।
ହେଲା, ସେଥିପାଇଁ ବୋଉ କହିଲା ଯେ ଆମେ ତୁ ଲୁଚିକି ଖେଳିବୁନି। ଗୋଟେ ଭିତରେ ଗୋଟେ କାଗଜ ଠୁଙ୍ଗାରେ ରଖିଲା। ବୋଉ କ'ଣ କଲା, ତାକୁ ଗୁଡ଼େଇ ଗାଡ଼େଇ ଝରକା ବାଟେ ଫୋପାଡ଼ିଦେଲା। ବିଟଲର ରାଗ ପୁରା ଏତେ ଜୋରେ ହେଇଗଲା, ବିଟଲ କ'ଣ କଲା, ସେ ଡ୍ରକୁ ଧରିକି ଖୋଚିଦେଲା ଏକାଥରେ ତଳେ। ମତେ ଦେଖିକି ବହୁତ ହସ ଲାଗିଲା।
ଏଇଟା ହେଉଛି କଥା।
ଏବେ ବିଟଲ ଏଠି ରୁଷିକି ବସିଛି।
ରାଗିକି ବସିଛି।
ହଁ, ରାଗିଛି, ରାଗିକି ବସିଯାଇଛି।
ଦେଖିବା କ'ଣ ଶୁଣିଲି, ତମେ ରାଗିକି ବସିଛ। ଏ ଘର ସାରା କ'ଣ କରୁଛ?
ଛିନଛତ୍ର।
ପାଠ ପଢିବନି, ସବୁ ଫୋପଡ଼ା ଫିଙ୍ଗା ହେଇଯିବ। ଆଜି ଫୋପଡ଼ା ଫୋପଡ଼ି, ଆଜି ପାଠ ପଢା ହବନି।
ଆଚ୍ଛା, ତମେ କାହିଁ ରାଗିଛ?
ମତେ ବୋଉ ଆଜି ଜବରଦସ୍ତ ପାଠ ପଢଉଛନ୍ତି, କହୁନ।
ଆଚ୍ଛା।
ଆଚ୍ଛା, ତମେ କହିଥିଲ ନା ପାଠ ପଢିବ ବୋଲି, 15 ମିନିଟ୍ ହେଇଗଲେ। ତମର କଣ 15 ମିନିଟ୍?
ଆଚ୍ଛା, ତମେ ସେ ଡ୍ରେସିଂ ଟେବୁଲକୁ ଏମିତି ଛିନଛତ୍ର ଡ୍ରପ୍ର ଫୋପାଡ଼ି ଦେଇଛ, ଫୋପାଡ଼ି ଦେଇଛ।
ପାଠ ପଢା ହବ ନା ନାଇଁ?
ଦୁମ୍ କଲା।
ପାଠ ପଢା ହବ ନା ନାଇଁ?
ମାନେ ପ୍ରାକ୍ଟିକାଲି ବି କରିକି ଦେଖେଇଲେ ଯେ ମୁଁ କେମିତି ଦୁମ୍ କରିଛି। ଏଇ ତ କଥା।
ତ ଆଜି ପାଠ ପଢା କେମିତି ହବ? ହର୍ଷ ଦୀର୍ଘ କିଏ ଲେଖିବ? ଆକୁ କିଏ ଲେଖିବ? ହର୍ଷ ଦୀର୍ଘ ଉପରେ କଣ ଲେଖା ହବ? ସିଲଟ ପାଠକୁ କେବେ ଫୋପଡ଼ା ହବନି, ମୁଁ ମନା କଲି।
ଏ ବାବାରେ, ସେ ସବୁ ବଳ ଆଜି ଲଗେଇ ଦେଇଛି। ଆଜି ମୁଡ଼ରେ ନାହିଁ, ଆଜି ପୁରା ଭାଇଲେଣ୍ଟ ହେଇଛି ସେ।
ଆଜି ତମକୁ ରସୁଣ ଭଜା ମିଳିବନି। ତମକୁ ମିଳିବନି। କାହାକୁ ମିଳିବନି? ମମିକୁ ବି ମିଳିବନି। ଆମେ ମମିର ବୋଉର ମିଶିକି ଖାଇଦେବା ଏଇ ସବୁ। ବିଠଲ କହୁଛି ମିଳିବନି।
ତ ମମି ମତେ ନିଶ୍ଚୟ
ବିଠଲ କହୁଛି ମିଳିବନି।
ଯଦି ମମିଙ୍କ ମିଳିଲେ ମମି ମତେ ନିଶ୍ଚୟ ଦେବେ, କହୁନା।
ବିଠଲ ଭାଇଲେଣ୍ଟ ଆଉ ନାହିଁ। Cool down, cool down, cool down. ମୋ ସୁନା ପୁଅଟା, ମୋ ପୁଅ ତ ଇଣ୍ଟେଲିଜେଣ୍ଟ ବୟଟା।
ଜାଣିଶୁଣି ନାଟକ କରୁଛି। ଏ ଖାଲି ପାଠ ପଢିବନି ବୋଲି ନାଟକ କରୁଛି।
ନା, ମୋ ପୁଅ ଏବେ ସବୁ ପାଠ ପଢ଼ି ମମି ଆଚ୍ଛା ବିଠଲ, ତମେ ଏବେ ପାଠ ପଢ଼ି ମମି ଯେ ଦେଖେଇବନି କି?
ହାତରେ।
ବିଠଲ, ମମି ଯେ ଦେଖେଇବନି? ପାଠ ଦେଖେଇବ ନା? ମମି ସେପଟ ଘରେ ଥିବେ, ତମେ ନେଇ ମମିକୁ ଦେଖେଇଦେବ ନା? ମମି ପାଠ ହେଇଗଲା ଦେଖେଇଦେବ ନା? You are a good boy. Vithal କ'ଣ? Good boy, bad boy no. ମୁଁ ତ ଜାଣିଛି ବିଠଲଟା ଗୁଡ୍ ବୟଟା। ଓ ଲୋ ମୋ ପୁଅ, ନାଇଁ।
ତମର ସବୁ ନାଟକ ବାଜି ଏଥର ସଇଲା ତ? ଆଉ ଫୋପାଡ଼ି ଦିଅ। ତମେ ସେ ଯାଉଗୁଡା ସବୁ ଫୋପାଡ଼ିଛ, ତାକୁ ସବୁ ସଜେଇକି ଆଣିକି ରଖ।